ବର୍ଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କରୋନା କଟକଣା ଯୋଗୁଁ ବନ୍ଦ ରହିଛି। ବର୍ତ୍ତମାନ ରାଜ୍ୟରେ ପୁଣି କରୋନା ସଂକ୍ରମଣ ବଢ଼ି ଚାଲିଛି। ଫଳରେ ଚଳିତ ବର୍ଷର ଧନୁଯାତ୍ରା ଆୟୋଜନ ନେଇ ଅନିଶ୍ଚିତତା ଲାଗି ରହିଛି। ଡିସେମ୍ବର 26 ତାରିଖ ଧନୁଯାତ୍ରା ଆରମ୍ଭର ତିଥି ରହିଛି। ତେବେ କଳାକାର ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଅଗଷ୍ଟ ମାସର ପ୍ରଥମ ବୈଠକ ପରେ ଏହା ଜଣାପଡ଼ିବ। ସେହି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ଶେଷଥର ପାଇଁ 2020 ମସିହାରେ ମହାରାଜ କଂସଙ୍କ ସମେତ ଅନ୍ୟ କଳାକାର ଚୟନ ପାଇଁ ସ୍ଥିର ହୋଇଥିଲା। ସେତେବେଳର କରୋନା ସ୍ଥିତି ଦେଖିବା ପରେ ହିଁ ଧନୁଯାତ୍ରା ଆୟୋଜନ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଧନୁଯାତ୍ରା ମହୋତ୍ସବ ସମିତି ଆବାହକ ସୁରେଶ୍ୱର ଶତପଥୀ। ବରଗଡ଼ରୁ ଅଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।